ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁଲାଇ ମାସରେ ଗ୍ରହର ସ୍ଥିତି ପରିବର୍ତ୍ତନ ଯୋଗୁଁ ବଦଳିଯିବ ଏହି 5 ଗୋଟି ରାଶିର ଭାଗ୍ୟ। ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ରାଶିରେ ହେବ ରାଜଟକ। ହିନ୍ଦୁ ଧର୍ମ ଗ୍ରନ୍ଥରେ ଗ୍ରହ ନକ୍ଷତ୍ରଙ୍କ ବିଷୟରେ ଅନେକ କିଛି କଥା ଉଲ୍ଲେଖ ରହିଛି। କୌଣସି ଶୁଭ କାର୍ଯ୍ୟ ହେଉ କି କୌଣସି ବିବାହ କାର୍ଯ୍ୟ, ଗ୍ରହଙ୍କର ସ୍ଥିତି ଅନୁସାରେ ହିଁ ଏହା ଜଣାଯାଇଥାଏ। ଗ୍ରହଙ୍କର ସ୍ଥାନ ଶୁଭରେ ଥିଲେ ହିଁ ଶୁଭ କାର୍ଯ୍ୟ ହୋଇପାରିବ। ବିବାହ ଆଦି ପୂର୍ବରୁ ମଧ୍ୟ ଆପଣଙ୍କ କୁଣ୍ଡଳୀ ଆଦି ମିଶାଇ ବିବାହ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଶୁଭ କାର୍ଯ୍ୟ କରିବା ପୂର୍ବରୁ ଶୁଭ ମୁହୂର୍ତ୍ତ ବିଷୟରେ ମଧ୍ୟ ଜାଣିବା ଜରୁରୀ ଅଟେ। 2019 ଜୁଲାଇ ମାସ ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ପ୍ରତ୍ୟେକ ମାସରେ ନିଜ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏହାଦ୍ୱାରା କିଛି ରାଶି ଉପରେ ଅଶୁଭ ତ କିଛି ରାଶି ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ଗ୍ରହ ପରିବର୍ତ୍ତନ କାରଣରୁ ହିଁ କିଛି ରାଶିର ଲୋକେ ଶୁଭ ଗ୍ରହଙ୍କ ପ୍ରଭାବରେ ଅନେକ ଶୁଭ କାର୍ଯ୍ୟରେ ସଫଳ ହୋଇଥାନ୍ତି ଏବଂ ଜୁଲାଇ ମାସରେ ଗୁରୁ, ଶନି, ରାହୁ, କେତୁଙ୍କ ଛଡ଼ା ଶେଷ 5 ଗୋଟି ଗ୍ରହ ନିଜ ସ୍ଥାନ ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟ ପ୍ରତ୍ୟେକ ମାସରେ ନିଜ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଜୁଲାଇ ମାସରେ ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରି ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ଚନ୍ଦ୍ରମା ପ୍ରତ୍ୟେକ 2.5 ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ମଙ୍ଗଳ, ଏହି ଅଂଶରେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ ନାହିଁ, ପୁରା ମାସ କର୍କଟ ରାଶିରେ ବିରାଜମାନ କରିବେ। ବୁଧ, ଜୁଲାଇ ମାସରେ ବୁଧ କର୍କଟ ରାଶିରେ ବିରାଜମାନ ରହିବେ। ଜୁଲାଇ 8 ତାରିଖରେ ବୁଧ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ। ଗୁରୁ ଗ୍ରହ ଏହି ମାସରେ ନିଜ ସ୍ଥାନ ପରିବର୍ତ୍ତନ ନ କରି ସେ ବିଛା ରାଶିରେ ହିଁ ରହିବେ। ଶୁକ୍ର, 23 ଜୁଲାଇ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ, ତେଣୁ ତାଙ୍କୁ ବେଶ ଲାଭ ମିଳିବ। ଶନି ପୁରା ମାସ ଧନୁ ରାଶିରେ ରହିବେ। ଶନି ପ୍ରତ୍ୟେକ 2.5 ବର୍ଷରେ ନିଜ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ରାହୁ କେତୁ, ଜୁଲାଇ ମାସରେ ରାହୁ କେତୁଙ୍କର ପ୍ରବେଶ ନାହିଁ। ତେବେ ଜୁଲାଇ ମାସରେ 5 ଗୋଟି କେଉଁ ଭାଗ୍ୟଶାଳୀ ରାଶି? ଏହି ମାସରେ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା 5 ଗୋଟି ରାଶି ଉପରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଏହି ରାଶି ଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ ମୀନ ରାଶିର ଲୋକେ। ଏହି 5 ଗୋଟି ରାଶି ନିଶ୍ଚିନ୍ତ ଭାଗ୍ୟଶାଳୀ ରହିବେ। ଆଉ ଥରେ କହୁଛି, ମେଷ ରାଶି, ସିଂହ ରାଶି, ତୁଳା ରାଶି, ମୀନ ରାଶି ଏବଂ କର୍କଟ ରାଶି। ଏହି 5 ଗୋଟି ରାଶି ଜୁଲାଇ ମାସରେ ତାଙ୍କର ରାଜଟକ ଦେଖିବାକୁ ମିଳିବ, ଅନେକ ମିଳିବ ଖୁସି ଖବର, ଭାଗ୍ୟ ପରିବର୍ତ୍ତନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।